ରାମବାଣ ଭଳିଆ ଏତିକି ମନେ ରଖିବା ଆଗ। ନାଉନ ପ୍ରୋନାଉନ ସଦାବେଳେ ବାକ୍ୟର ସବଜେକ୍ଟ ହେବେ, ନହେଲେ ଅବଜେକ୍ଟ ହେବେ। ଅବଜେକ୍ଟ ରଖିବାର କ୍ଷମତା ଅବଜେକ୍ଟ ଭର୍ବ ରଖିପାରିବ, ନହେଲେ ପ୍ରିପୋଜିସନ ରଖିପାରିବ। ଆଡଜେକ୍ଟିଭ ସଦାବେଳେ କଣ ହବ? ନାଉନ ପ୍ରୋନାଉନ କୁ ମଡିଫାଏ କରିବେ। ଆଉ ଆଡଭର୍ବ କାହାକୁ ମଡିଫାଏ କରିବ? ଭର୍ବ କୁ, ଆଡଜେକ୍ଟିଭ କୁ, ପ୍ରିପୋଜିସନ କୁ, ଟୋଟାଲ ସେଣ୍ଟେନ୍ସ କୁ। ଇଣ୍ଟର ହେଲା, ବୁଝି ହଉଛି? କଞ୍ଜଙ୍କ୍ସନ କୁ ବି ଆଡଜେକ୍ଟିଭ ଆଡଭର୍ବ ମଡିଫାଏ କରି ପାରିବ। ଏତିକି ନିହାତି ମନେ ରଖିବ। ଆଚ୍ଛା, କାଲି ଆମେ ଅବଜେକ୍ଟ ପଢୁଥିଲେ, ହଁ ନା ନାଇଁ? ହଁ, କୌଣସି ସେଣ୍ଟେନ୍ସ ରେ ଯାହାକୁ ପଚାରିବି ସେ କହିବ। ଯୋଉମାନେ ବୁଝିଛ କହିବା ଦରକାର ନାହିଁ। ମନେକର ଦବ, Ram killed a tiger. ଏଇ ସେଣ୍ଟେନ୍ସ ରେ ସବଜେକ୍ଟ କିଏ? ରାମ। ଭର୍ବ କୋଉଟା? କିଲ୍ଡ। କୌଣସି ସେଣ୍ଟେନ୍ସ ରେ କର୍ତ୍ତା, ଯିଏ କର୍ତ୍ତା ସିଏ ସବଜେକ୍ଟ ହବ, ନହେଲେ ତ ଡୁଅର ହବ। ଆମେ କର୍ତ୍ତାକୁ ସାଧାରଣତଃ ନାଉନ ବୋଲି କହିଦଉଛେ। ସେ ନାଉନ କିମ୍ବା ପ୍ରୋନାଉନ ହେବେ, ତାଙ୍କର ଇଂଲିଶରେ ଫଙ୍କସନ କଣ ହବ? ଡୁଅର ର ଫଙ୍କସନ ହବ, ନହେଲେ ତ ସବଜେକ୍ଟ ର ଫଙ୍କସନ ହବ। ଏଠି ସବଜେକ୍ଟ କିଏ ରେ? ରାମ। ଭର୍ବ କିଏ? କିଲ୍ଡ। ଅବଜେକ୍ଟ ଖୋଜିବା ପାଇଁ ତମକୁ ଗୋଟେ ସିମ୍ପଲ ଟ୍ରିକ୍ କାଲି ମୁଁ କହିଥିଲି। ସବଜେକ୍ଟ କୁ ଧରିବ, ଭର୍ବ କୁ ଧରିବ, ସବଜେକ୍ଟ ଆଉ ଭର୍ବ କୁ ମିଶେଇକି, ସବଜେକ୍ଟ ଆଉ ଭର୍ବ କୁ କଣ କରିବ? ମିଶେଇ ଦବ। ଗୋଟିଏ ସିମ୍ପଲ କ୍ୱେଶ୍ଚିନ୍ ପଚାରିବ, ହ୍ୱାଟ ନହେଲେ ହୁମ୍। ସବଜେକ୍ଟ ଆଉ ଭର୍ବ କୁ ମିଶେଇକି କ୍ୱେଶ୍ଚିନ୍ ଟି ପଚାରିବ। Ram killed what? Ram killed what? ସେ କଣ ମାରିଲା? ଯଦି କିଛି ଆନ୍ସର ଆସୁଛି, ଯାହା ଆନ୍ସର ଆସିବ ସେଟା ହେଲା ଅବଜେକ୍ଟ। ଯାହା ଆନ୍ସର ଆସିଲା ସେ ହେଲା ଅବଜେକ୍ଟ। ରାମ କିଲ୍ଡ ହୁମ୍, ଯଦି ହୁମ୍ ର କ୍ୱେଶ୍ଚିନ୍ ରେ ବି କିଛି ଗୋଟେ ଉତ୍ତର ଆସିଲା, ସିଏ ବି ହବ ଅବଜେକ୍ଟ। ଏଇଠି ମନେକର ଟାଇଗର ନଥାଇକି ଥାନ୍ତା ରାମ କିଲ୍ଡ, ଆଜିକାଲି ଲୋକ ମଣିଷ ମାରୁଛନ୍ତି ନା ନାଇଁ? ଆରେ ମଣିଷ ମର୍ଡର କରିଦଉଛନ୍ତି ନା ନାଇଁ? Ram killed Rahim, Ram killed Rahim, same pattern ରେ ଲେଖିଲି ନା ନାଇଁ? ତ କ୍ୱେଶ୍ଚିନ୍ ଟା ଆମେ ଏଠି କଣ କରିବା? ରାମ କିଲ୍ଡ, ଏଠି ବି Ram killed, Ram killed what? ସେ କଣ ମାରିଲା? ଟାଇଗର, ଏ ଟାଇଗର। ତ ଏ ଟାଇଗର ଟା ହେଲା ଆମର ଅବଜେକ୍ଟ। ଆକୁ ଆମେ what question କରିକି ପାଇଲେ। କଣ କ୍ୱେଶ୍ଚିନ୍ କରିକି ପାଇଲେ? What question କରିକି। ରାମ କିଲ୍ଡ ରହିମ, ରାମ କାହାକୁ ମାରିଲା? ରାମ କିଲ୍ଡ। ଏଇଠି ମଧ୍ୟ ସିମ୍ପଲ କ୍ୱେଶ୍ଚିନ୍ ଟେ ପୁଟ୍ କରିବ, ହୁମ୍, କାହାକୁ ମାରିଲା? ରହିମକୁ। ତ ଇଏ ବି ହେଲା ଅବଜେକ୍ଟ। ତ ଯୋଡ଼େ ଅବଜେକ୍ଟ ଆମକୁ ଦିଟା ସେଣ୍ଟେନ୍ସ ରେ ଗୋଟେ ଗୋଟେ ଅଲଗା ଅଲଗା, ଗୋଟେ what question କରିକି ପାଇଲେ, ଗୋଟେ ହୁମ୍ କ୍ୱେଶ୍ଚିନ୍ କରିକି ପାଇଲେ, ହଁ କି ନାଇଁ? ତ ସବଜେକ୍ଟ କୁ ଆଉ ଭର୍ବ କୁ ମିଶେଇକି କ୍ୱେଶ୍ଚିନ୍ ଟେ ପଚାରିବ। ରାମ କିଲ୍ଡ what, କଣ ମାରିଲା? ଏ ଟାଇଗର। ତେଣୁ ଯୋଡ଼ିଏ କ୍ୱେଶ୍ଚିନ୍ ପଚାରିଦେଲା, ଅବଜେକ୍ଟ ମିଳିଗଲା। ଶୁଣ, ମିଳିଗଲା ନାଇଁ? ଏମିତି ଗୋଟେ ଗୋଟେ ସେଣ୍ଟେନ୍ସ ତମକୁ ମିଳିବ ଯୋଉଥିରେ ଦି ଦିଟା ଅବଜେକ୍ଟ ଥିବ। କଣ ଥିବ? ଦି ଦିଟା ଅବଜେକ୍ଟ ଥିବ। ସପୋଜ ମୁଁ ଲେଖିବି Ram gave Hari a story book. ଏଇ ଯୋଉ ସେଣ୍ଟେନ୍ସ ରେ, ଏ ସେଣ୍ଟେନ୍ସ ରେ କହିଲ ସବଜେକ୍ଟ କିଏ? ରାମ। ଭର୍ବ କିଏ? ଗେଭ୍। କଣ କ୍ୱେଶ୍ଚିନ୍ କରିବ? ସବଜେକ୍ଟ ଆଉ ହରକୁ ମିଶେଇବ। ରାମ ଗେଭ୍, ରାମ ଦେଲା, କଣ ଦେଲା? ତେବେ what question ଟିକେ କରିଦେଲେ ଆମକୁ କଣ ଉତ୍ତର ଆସିବ? ଏ ଷ୍ଟୋରି ବୁକ୍। ତେଣୁ ଯୋଉ ଉତ୍ତରଟା ଆମକୁ what question କରିକି ପଚାରିଲେ ମିଳିବ, ସେଇଟା ହବ ଆମର ଡାଇରେକ୍ଟ ଅବଜେକ୍ଟ।
କୋଉ ଅବଜେକ୍ଟ? ଡାଇରେକ୍ଟ ଅବଜେକ୍ଟ, ଯାହାକୁ ଆମେ what question କରିକି ପାଇବା। ବୁଝିହେଲା? ଯୋଉ ଅବଜେକ୍ଟଟା ତମେ what question କରିକି ପାଇବ, ସେଇଟା ହେଲା ଡାଇରେକ୍ଟ ଅବଜେକ୍ଟ। ଯୋଉ କୋଶ୍ଚିନ୍ ଟାକୁ ପଚାରିଲେ ତମେ ଇନଡାଇରେକ୍ଟ ଅବଜେକ୍ଟ ପାଇବ, ସେଇଟା ହେଲା ହୁମ୍। ରାମ ଗେଭ୍ ହୁମ୍, କାହାକୁ ଦେଲା? ହରିକି ଦେଲା। ହୁମ୍ କୋଶ୍ଚିନ୍ ପଚାରିକି ଯୋଉ ଉତ୍ତରଟା ପାଇବ, ସେଟା ହେଲା ଇନଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ। ଆଉ ସେଣ୍ଟେନ୍ସ ରେ ପିଲାମାନେ ଧ୍ୟାନ ଦବ, ସଦାବେଳେ ଆଗ ଡାଇରେକ୍ଟ ଅବଜେକ୍ଟ ରହିବ ନା ଆଗ ଇନଡାଇରେକ୍ଟ ଅବଜେକ୍ଟ ରହିବ? ଯଦି ଗୋଟିଏ ସେଣ୍ଟେନ୍ସ ରେ ଯୋଡ଼ିଏ ଅବଜେକ୍ଟ ଭର୍ବର ଅଛନ୍ତି, ମୁଁ ବାରମ୍ବାର ରିପିଟ କରୁଛି, ଭର୍ବର ଅବଜେକ୍ଟ ରଖିବାର କ୍ଷମତା କାହା ପାଖରେ ଅଛି? ଭର୍ବର ଅଛି, ପ୍ରେପୋଜିସନ ର ଅଛି। ଗୋଟିଏ ଭର୍ବର ଦିଟା ଅବଜେକ୍ଟ ରହିପାରିବ। ଯଦି ଦିଟା ଅବଜେକ୍ଟ ରହିବ, ଦିଟା ଯାକ ଡାଇରେକ୍ଟ ହେବେ କି? ଯଦି କୌଣସି ସେଣ୍ଟେନ୍ସ ରେ ଏକମାତ୍ର ଅବଜେକ୍ଟ ଅଛି, ବୁଝିହଉଛି? ଯଦି ଗୋଟିଏ ମାତ୍ର ଅବଜେକ୍ଟ ଅଛି, ସିଏ ହିଁ ଡାଇରେକ୍ଟ ଅବଜେକ୍ଟ। ସିଏ ହୁମ୍ ପଚାର କି ହ୍ୱାଟ ପଚାର। ବୁଝିହେଲା? ସେଣ୍ଟେନ୍ସ ରେ ଯଦି ଗୋଟିଏ ମାତ୍ର ଭର୍ବର ଅବଜେକ୍ଟ ଅଛି, ତାହେଲେ ସିଏ ହିଁ ଡାଇରେକ୍ଟ ଅବଜେକ୍ଟ। ଇନଡାଇରେକ୍ଟ ଆଉ କ୍ୱେଶ୍ଚିନ୍ ଆସିବନି, କାହିଁକିନା ଗୋଟିଏ ତ ଅବଜେକ୍ଟ, ଆଉ ଡାଇରେକ୍ଟ ଇନଡାଇରେକ୍ଟ ଆମେ କାହିଁ ଖୋଜିବା? ଯଦି କୌଣସି ସେଣ୍ଟେନ୍ସ ରେ ଗୋଟେ ଭର୍ବର ଯୋଡ଼ିଏ ଅବଜେକ୍ଟ ଅଛି, ତାହେଲେ ଆମେ ଜଣକୁ ଡାଇରେକ୍ଟ କରିବାକୁ ପଡିବ, ଗୋଟାକୁ ଡାଇରେକ୍ଟ କରିବାକୁ ପଡିବ, ଗୋଟାକୁ ଇନଡାଇରେକ୍ଟ ଅବଜେକ୍ଟ କରିବାକୁ ପଡିବ। ଆଉ ସଦାବେଳେ ଆଗ ସେଣ୍ଟେନ୍ସ ର ଭର୍ବ ପାଖରେ ଆଗ ରହିବ ଇନଡାଇରେକ୍ଟ ଅବଜେକ୍ଟ, ତାପରେ ରହିବ ଡାଇରେକ୍ଟ ଅବଜେକ୍ଟ। ଇଏ ହଉଛି ସେଣ୍ଟେନ୍ସ ର ପ୍ୟାଟର୍ନ। ଆମେ ଲେଖିବାନି "Ram gave a story book Hari"। କେବେ ସେଣ୍ଟେନ୍ସ ପ୍ୟାଟର୍ନ ଠିକ ହବ ନାହିଁ। Ram gave a story book Hari କେବେ ହେଲେ ପ୍ୟାଟର୍ନ ଠିକ ହବ ନାହିଁ। ସେଣ୍ଟେନ୍ସ ଲେଖିଲା ବେଳକୁ ଯଦି ଗୋଟିଏ ସେଣ୍ଟେନ୍ସ ରେ ଯୋଡ଼ିଏ ଡାଇରେକ୍ଟ ଅବଜେକ୍ଟ ଅଛି, ସରି, ଯଦି ସେଣ୍ଟେନ୍ସ ଲେଖିଲା ବେଳକୁ ଗୋଟେ ସେଣ୍ଟେନ୍ସ ରେ ଯୋଡ଼େ ଅବଜେକ୍ଟ ଅଛି ଭର୍ବର, ତାହେଲେ ଜଣକୁ ଡାଇରେକ୍ଟ ଅବଜେକ୍ଟ ହବାକୁ ପଡିବ, ଆଉ ଜଣକୁ ଇନଡାଇରେକ୍ଟ। ଗୋଟେ ଡାଇରେକ୍ଟ ଅବଜେକ୍ଟ ହବ, ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ହବ। ସଦାବେଳେ ସେଣ୍ଟେନ୍ସ ରେ ଇନଡାଇରେକ୍ଟ ଅବଜେକ୍ଟଟା ଆଗରେ ରହିବ, ତାପରେ ରହିବ ଡାଇରେକ୍ଟ ଅବଜେକ୍ଟ। ଆମେ ଯଦି ଏ ସେଣ୍ଟେନ୍ସ ଟାକୁ ଦେଖିବା, "Ram gave a story book Hari", pattern ଠିକ ହବ ନାହିଁ। Ram gave Hari a story book, Ram gave Hari a story book, A ପ୍ୟାଟର୍ନଟା ହିଁ ଠିକ। କିନ୍ତୁ ଯଦି ଆମେ ଓଲଟେଇକି ଲେଖିବା, "Ram gave a story book to Hari" ଲେଖିବାକୁ ପଡିବ। କାହାକୁ ଦେଲା ନା, ଯଦି ପ୍ୟାଟର୍ନ ଆମେ ଓଲଟେଇ ଦବା, ତାହେଲେ କଣ ହବ? ଟୁ ହରି ଲେଖିବାକୁ। କାହାକୁ ଦେଲା ଗୋଟେ ଟୁ ଲଗେଇବାକୁ। ଆଉ ଯଦି ପ୍ରେପୋଜିସନ ଲଗେଇଦେଲେ, ସେ କାହାର ଅବଜେକ୍ଟ ହେଇଯିବ? ପ୍ରେପୋଜିସନ ର ଅବଜେକ୍ଟ। ସିଏ ଆଉ ଭର୍ବ ର ଅବଜେକ୍ଟ ହବ କି? ବୁଝିହେଲା? କାଲି ୟାକୁ ଆମେ ଭଲ ଭାବରେ ପଢିଛେ।